ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ମକର ସଂକ୍ରାନ୍ତିରେ ରାଶି ଜାଉ ବନେଇକି ଦେଖେଇବି। ମୁଁ ରାଶି ଜାଉ ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ରଖିଦେଇଛି, ରାଶିକି ଚୋପା ଛଡ଼େଇକି ରଖିଛି ଆଉ ପାଣି ଗୁଡ଼କୁ ରଖିଛି। ମୁଁ ପାଣି ଗରମ କରିଦେଇଛି। ପାଣି ଗରମ ହେଇସାରିଲାଣି। ଧୋଇକି ରଖିଥିବା ଅରୁଆ ଚାଉଳକୁ ସେଥିରେ ଦେଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି, ନହେଲେ ତଳେ ଲାଗିଯିବ। ଏବେ ଆମେ ରାଶିକୁ ପେଷ୍ଟ ବନେଇ ନେବା ବା ଶିଳରେ ବାଟି ନେବା। ମୁଁ ଗ୍ରାଇଣ୍ଡ କରିକି ବାଟି ନେବି, ଆପଣମାନେ ଚାହିଁଲେ ଶିଳରେ ବି ବାଟି ପାରିବେ। ଆପଣ ଆପଣମାନଙ୍କର ମୂଲ୍ୟବାନ ଟାଇମ୍ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆମେ ଏବେ ରାଶିକୁ ବାଟି ନେବା। ରାଶିର ପେଷ୍ଟ ତ ଆମର ରେଡ଼ି ହେଇଗଲା। ଏବେ ଆମେ ଦେଖିନେବା ପାଣିରେ ପକାଇଥିବା ଚାଉଳ ସିଝିଲାଣି କି ନାହିଁ। ଚାଉଳ ଆମର ଅଳ୍ପ ସିଝିଗଲାଣି। ଆମେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇ ଭଲ ଭାବରେ ଚଲେଇ ନେବା। ତଳ ଉପର କରି ଚଲେଇବେ, ନହେଲେ ଆମର ଜାଉ ଲାଗିଯିବ। ଗୁଡ଼ ଦେଇସାରି କିଛି ସମୟ ଫୁଟିବାକୁ ଛାଡ଼ିଦେବା। ତାପରେ ରାଶିକୁ ଦେଇଦେବା। ରାଶିକୁ ପାଣି କରିଦେବା, ନହେଲେ ଆମ ଜାଉରେ ରାଶିଟା ମିଶିବନି। ପାଣି କରିକି ଦେଲେ ଚାରିଆଡ଼େ ମିଶିଯିବ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ରାଶି ଦେଇସାରିବା ପରେ ଆମେ 10 ମିନିଟ୍ ଜାଉକୁ ବସାଇ ନେବା। ପାଣି ଶୁଖି ସାରିବା ପରେ ଆମେ ଜାଉକୁ ଓହ୍ଲେଇ ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।